ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ରାହୁଲ। ମୋର ଏଇଟା ହେଉଛି ଡେ 51 ମିନି ବ୍ଲଗ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ମୁଁ କଣ କରିଛି ନା ଏନ୍ଏସ୍ କୁ ବାହାର କରିଦେଇଛି ଗାଡିକୁ ୱାଶ କରିବା ପାଇଁ ଭଲରେ। ମୁଁ ଆଜି ଘରେ ଏଥିପାଇଁ ଗାଡି ଧୋଉଛି କାହିଁକି ନା ମାର୍କେଟରେ କୋଉଠି ବି ସର୍ଭିସିଂ ଷ୍ଟୋର ଖୋଲା ନଥିଲା। ବହୁତ କଷ୍ଟ କଲା ପରେ ନିଜକୁ ଚିକଚାକ କରି ଗାଡିକୁ ବି ଫାଇନାଲି ଚିକଚାକ କରିଦେଇଛି। ଏବେ ଯାଉଛି ସ୍ୱାଧୀନକୁ ଆଣିବା ପାଇଁ। ସାଙ୍ଗମାନେ, ମତେ କୋଉ ଦିନ ବି ଟାଇମ ମିଳେନି ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ପାଇଁ ଭଲରେ। କେବଳ ମତେ ସଣ୍ଡେ ହିଁ ଟାଇମ ମିଳେ। ସେଥିପାଇଁ ମୁଁ ଚେଷ୍ଟା କରେ କି ଗୋଟେ ସଣ୍ଡେରେ ଯେମିତି ଭଲ କିଛି କରିବା। ହଉ ଛାଡ ସେ କଥା। ଏବେ ମୁଁ ସ୍ୱାଧୀନକୁ ନେଇକି ପଳେଇ ଆସିଛି କଟକ। ସାଙ୍ଗମାନେ, ସ୍ୱାଧୀନ ମୋର ପ୍ଲାନ୍ କଲୁ କି ପବ୍ଲିକରେ ହିନ୍ଦୀରେ କଥା ହେବା, ତାଙ୍କର ରିଆକ୍ସନ କଣ ରହୁଛି ଦେଖିବା। ଏବେ ଆମେ ମଉସାଙ୍କ ସହ ହିନ୍ଦୀରେ କଥାବାର୍ତ୍ତା ହବୁ, ତାଙ୍କର ରିଆକ୍ସନ କଣ ଆପଣମାନେ ଦେଖନ୍ତୁ।
मुंडे जाने के लिए रोड।
ଦୋଳମୁଣ୍ଡେଇ।
दोलोमुंडे, दोलोमुंडे।
ଦୋଳମୁଣ୍ଡେଇ।
अच्छा।
ଏଇଠୁ ସିଧା ଏଇଠି ପଳେଇବେ, ଆଗରେ ଗୋଟେ ଟ୍ରାଫିକ ପଡିବ, ବାଁ ହାତି ସିଧା।
क्या टापू?
हिंदी में बोल सकते हैं?
ଆରେ ଏଇଠୁ ଯିବେ।
हिंदी में बोलिए ना, उड़िया में समझ नहीं।
ଆଗରେ ଗୋଟେ ଛକ ପଡିବ ଏମିତି, ବାଁ ହାତି ସିଧା ପଳେଇବେ।
आगे जाके क्या पड़ेगा?
ଛକ ପଡିବ, ଛକ।
हाँ।
अच्छा।
ବାଁ ହାତି ସିଧା ଯିବେ ଆଉ।
बां हाथी क्या होता है?
ଦୋଳମୁଣ୍ଡେଇ ଯିବେ ତି?
बां हाथी क्या होता है? हाँ।
मतलब उधर जाने का है?
ସିଧା ଯିବ ନାହିଁ, ବାଁ ହାତି ଯିବ।
अच्छा।
ଛକରୁ।
अच्छा।
ଦୋଳମୁଣ୍ଡେଇ।
हाँ, ठीक है। ସାଙ୍ଗମାନେ, ମଉସାଙ୍କ ସହ ଟିକେ ନାକୁରୁ ପ୍ରାଙ୍କ କରିକି ଆମେ ଏବେ ପଳେଇ ଆସିଛୁ ଦୋଳମୁଣ୍ଡେଇ ପାଖକୁ। ସାଙ୍ଗମାନେ, ଏଇନା ଆମେ ଟ୍ରାଫିକରେ ଅଛୁ। କଟକରେ ଯାଉଛୁ ଗୋଟେ ବଢିଆ ଜାଗାକୁ ଗୁପଚୁପ ଖାଇବା। ଫାଇନାଲି ସ୍ୱାଧୀନ ମୋର ଏବେ ପହଞ୍ଚି ଯାଇଛୁ ପନିର ଗୁପଚୁପ ଖାଇବା ପାଇଁ। ସାଙ୍ଗମାନେ, ମୁଁ ଏବେ 2ଟା ପ୍ଲେଟ୍ ପନିର ଗୁପଚୁପ ନେଇ ଆସିଛି। ସତରେ ବହୁତ ଟେଷ୍ଟି ଥିଲା, ବହୁତ ବଢିଆ ବି ଲାଗୁଥିଲା। ସାଙ୍ଗମାନେ, ଗୁପଚୁପ ଖାଇବା ଆମର ସରିଯାଇଥିଲା। ଏବେ ସ୍ୱାଧୀନ ମୋର ଯାଉଛୁ ଘରକୁ। କେମିତି ଲାଗିଲା ଆପଣମାନଙ୍କୁ ଆଜିର ମୋ ଛୋଟ ମିନି ବ୍ଲଗ? ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ।